କଂଗ୍ରେସର ଅସନ୍ତୁଷ୍ଟ ନେତାଙ୍କୁ ସୋନିଆଙ୍କ ବାର୍ତ୍ତା, ଦଳ କ୍ଷମତାକୁ ଫେରିବାକୁ ହେଲେ ସବୁ ସ୍ତରରେ ଏକତା ଆବଶ୍ୟକ। କଂଗ୍ରେସର ସାପ୍ତାହିକ ସଂସଦୀୟ ଦଳ ବୈଠକରେ G23 ନେତାଙ୍କ ଉଦ୍ଦେଶ୍ୟରେ ଏଭଳି କହିଛନ୍ତି ସୋନିଆ ଗାନ୍ଧୀ। ନିକଟରେ ହୋଇଥିବା 5 ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇ ସେମାନେ କେତେ ନିରାଶ ଥିବେ ତାହା ମୁଁ ଜାଣିପାରୁଛି। ଦଳକୁ ମଜବୁତ କରିବାକୁ ଅନେକ ପ୍ରସ୍ତାବ ପାଇଛି। ଏଥିରୁ କେତେକ ପ୍ରସ୍ତାବ ଉପରେ କାମ କରୁଛି। ଆମ ନିଷ୍ଠା ଓ ସଂକଳ୍ପର ଏବେ ପରୀକ୍ଷା ହେଉଛି। ଦଳ ପାଇଁ ଯାହା ଆବଶ୍ୟକ କରିବି। କଂଗ୍ରେସ କ୍ଷମତାକୁ ଫେରିବା ଗଣତନ୍ତ୍ର ପାଇଁ ଆବଶ୍ୟକ ବୋଲି କହିଛନ୍ତି ସୋନିଆ ଗାନ୍ଧୀ। ଏହି ବୈଠକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ରାହୁଲ ଗାନ୍ଧୀ ବି ଉପସ୍ଥିତ ରହିଥିଲେ।
देखिए, ये तो डिवाइड करना उनका एजेंडा है और डिवाइड एंड रूल जो ब्रिटिश करते थे वो ये कर रहे हैं, ये कोई बड़ी बात नहीं है। और वो हमेशा पोलराइज की पॉलिटिक्स करते हैं, ये कर रहे हैं और ये देश के लिए बड़ा घातक है।